ଇନଷ୍ଟାଗ୍ରାମରୁ ଦେଖାଇଥିଲା, କେମିତି କ'ଣ ହେଲା ପରବର୍ତ୍ତୀ ସମୟରେ ଆଜି ଥାନାକୁ କାହିଁକି ଆସିଲେ? କ'ଣ ପାଇଁ ଆସିଛନ୍ତି ମ୍ୟାମ୍? କ'ଣ ପ୍ରକୃତରେ ହେଲା?
ଭାରି ପଡ଼ିଗଲା ଇନଷ୍ଟାଗ୍ରାମ ପ୍ରେମ। ପ୍ରଥମେ ପ୍ରେମ ଆଉ ତାପରେ ବିବାହ, ଆଉ ଏହାପରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ କରିଛନ୍ତି ମରଣାନ୍ତକ ଆକ୍ରମଣ। ହାତର ବ୍ୟାଣ୍ଡେଜ୍ ଏହା ସ୍ପଷ୍ଟ କହିଦେଉଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱରର ମଞ୍ଚେଶ୍ୱରର ଥାନା ଅଞ୍ଚଳରେ।
15 ଦିନ ଆମେ ଅଲଗା ରହିବା, ତାପରେ ସାଙ୍ଗ ହେଇକି ରହିବା ଡିଭୋର୍ସ କେସ୍ ଫାଇଲ୍ ପରେ। ତ ସାର୍, ସେ କହିଥିଲା ମୁଁ 15 ଦିନ ପରେ ପଳେଇ ଆସିବି, ସାଙ୍ଗ ହେଇକି ରହିବା।
କାଲି କ'ଣ ହେଲା?
କାଲି ସାର୍ ଯାଇଥିଲି ତାକୁ ବୁଝାବୁଝି କରିକି ଡାକିକି ଆଣିବା ପାଇଁ। ସାର୍, ଯେତେବେଳେ ନ ଆସିଲା, ତଥାପି ତାକୁ ବୁଝେଇଲି, ଲାଷ୍ଟକୁ କହିଲେ ନା, ମୁଁ ଆଉ ଯିବିନି।
ମାରାମାରି କାହିଁକି ହେଲା?
ମାରାମାରି ହେଇଥିଲା, ସେ କହିଲା ମୁଁ ଆଉ ଯିବିନି। ଝଗଡ଼ା ପ୍ରଥମେ ହେଲା ଦୁଇ ଜଣ ଭିତରେ।
କୋଉଥିରେ ମାରାମାରି ହେଲା?
ସେ ଗୋଟେ ତାଙ୍କର ଯୋଉ ଲୁହା ହେମଦସ୍ତା ବାଡ଼ିଥିଲା, ତ ସେ ମୁଣ୍ଡ ପ୍ରଥମେ ସେଠି ଫଟେଇ ଦେଲା ପରେ ଦୁଇ ଜାଗା ଫାଟି।
ତମେ କୋଉଥିରେ ମାରିଲ?
ସେଇଟାକୁ ଛଡ଼େଇଲା ବେଳେ ତା ମୁଣ୍ଡରେ ଏଇଠି ଏମିତି ବାଜିଗଲା, ତାର ଏଇଠି ପୁରୀ ହେଇଯାଇଛି, ଏଇ ଜାଗାଟା ଫାଟି।
2 ବର୍ଷ ତଳେ ଭଦ୍ରକର ରାଜେଶ ଜେନା ଆଉ ଯାଜପୁରର ଜଣେ ଯୁବତୀ ଉଭୟ ଉଭୟକୁ ମନ ଦେଇ ବସିଲେ ଇନଷ୍ଟାଗ୍ରାମରେ, ଆଉ ଏହାପରେ ଘରୁ ଲୁଚି ଯାଇ କଟକରେ ବିବାହ ବି କଲେ। ହେଲେ ବିବାହ ଅଧିକ ଦିନ ତିଷ୍ଠି ରହିପାରିଲା ନାହିଁ। 4 ମାସ ଭିତରେ ହିଁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ଆରମ୍ଭ ହେଲା, ଆଉ ପରସ୍ପରକୁ ଡିଭୋର୍ସ ଦେବା ପାଇଁ ନିଷ୍ପତ୍ତି ନେଲେ ଏଇ ଦୁଇ ଜଣ। ଆଉ ଦୁହେଁ ଅଲଗା ବି ରହୁଥିଲେ, ମାତ୍ର ଡିଭୋର୍ସ ଫାଇନାଲ କରିବା ପରେ ମଧ୍ୟ ଦୁହେଁ କଥାବାର୍ତ୍ତା ଜାରି ରଖିଥିଲେ। ତେବେ ଝିଅ ଜଣକ ଭୁବନେଶ୍ୱରରେ ରହୁଥିଲେ ଏବଂ ଏକ ସଂସ୍ଥାରେ କାମ ବି କରୁଥିଲେ। କିନ୍ତୁ ଗତକାଲି ରାତିରେ ଗିଫ୍ଟ ଦେବା ବାହାନାରେ ରାକେଶ ଝିଅ ଘରକୁ ଯାଇଥିଲେ, ଆଉ ସେଠାରେ ଉଭୟ 2 ଘଣ୍ଟା ଧରି ବାର୍ତ୍ତାଳାପ ବି କଲେ। ହେଲେ କୌଣସି କାରଣକୁ ନେଇ ଉଭୟଙ୍କ ଭିତରେ ଥିବା ସେଇ ଝଗଡ଼ା ପୁଣି ମୁଣ୍ଡ ଟେକିଲା, ଆଉ ଏଇ ଝଗଡ଼ା ଏକ ଭୟାବହ ରୂପ ବି ନେଇଥିଲା। ପରସ୍ପରକୁ ଆକ୍ରମଣ ବି କରିଥିଲେ ଏଇ ଉଭୟ। ତେବେ ଉଭୟ ଉଭୟଙ୍କ ଆକ୍ରମଣରେ ମରଣାନ୍ତକ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଉଭୟଙ୍କୁ ଜେରା କରି ପଚରାଉଚରା ଜାରି ରଖିଥିବା ବେଳେ ରାଜେଶ ଯୁବତୀଙ୍କ ନାଁରେ ଅଭିଯୋଗ ଆଣି କହିଛନ୍ତି ଯେ ସେ ବିବାହ କରିବା ପରେ ବି ଅନ୍ୟଙ୍କ ସହିତ ସମ୍ପର୍କ ରଖୁଥିଲେ ଏବଂ ମୁଁ ତାଙ୍କୁ ବୁଝାଇବାକୁ ଯାଇଥିଲି, ମାତ୍ର ସେ ନ ବୁଝି ଓଲଟା ମୋ ଉପରକୁ ବ୍ଲେଡ୍ରେ ଆକ୍ରମଣ କରିଥିଲେ। ତେବେ ପୋଲିସ ଉଭୟଙ୍କ ବୟାନକୁ ରେକର୍ଡ କରିବା ସହିତ ଏହା ଉପରେ ତଦନ୍ତ ଜାରି ରଖିଥିବା ବି କହିଛନ୍ତି। ତେବେ ବିବାହର ଏ ବି ଆଉ ଏକ ରୂପ, ଯେଉଁଠାରେ ଆକ୍ରମଣାତ୍ମକ ହୋଇଯାଆନ୍ତି ସ୍ୱାମୀ ସ୍ତ୍ରୀ, ଆଉ ଉଭୟ ଉଭୟଙ୍କୁ ଜୀବନରେ ମାରିଦେବା ପାଇଁ ବି ଅତୃପ୍ତ ହୋଇପଡ଼ନ୍ତି। ଦେଖିବାକୁ ବାକି ରହିଲା ପୋଲିସ ଏ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଏବେ କେଉଁ ରାସ୍ତାରେ ନେଇ ବୁଝାସୁଝା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।